ବେଲଗୁଣ୍ଠାରେ ପାଳିତ ହେଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଲେ ପ୍ରଭୁ ଦାରୁବ୍ରହ୍ମ। ମନ୍ଦିର ମାଳିନୀ ସହର ବେଲଗୁଣ୍ଠାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସମସ୍ତ ରୀତିନୀତି, ଉତ୍ସାହ, ଉଦ୍ଦୀପନା ସହ ଏକ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 5 ଘଣ୍ଟା ସମୟରେ ପ୍ରଭୁଙ୍କ ସମସ୍ତ ରୀତିନୀତି ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା। ପରେ ମଙ୍ଗଳାରୋପଣ ପରେ ସେବାୟତମାନଙ୍କ ଦ୍ୱାରା ସ୍ନାନ ମଣ୍ଡପକୁ ପ୍ରଭୁଙ୍କୁ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ପରେ ଅବକାଶ ନୀତି ଆରମ୍ଭ ହୋଇ ଶେଷ ହେବା ପରେ କଳସ ପୂଜା ସମ୍ପନ୍ନ ହୋଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ଗରା ବା କଳସ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ମଣ୍ଡପରେ ଦେବସ୍ନାନ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ଦାରୁବ୍ରହ୍ମଙ୍କୁ ନୂତନ ବସ୍ତ୍ର ପରିଧାନ ଓ ଚନ୍ଦନ ଲେପନ କାର୍ଯ୍ୟକ୍ରମ ଶେଷ ହୋଇଥିଲା ଓ ପ୍ରଭୁ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପରେ ପରେ ଅବକାଶ ଆଳତୀ, ବାଳଭୋଗ, ପ୍ରଭୁଙ୍କୁ ମଧ୍ୟାହ୍ନ ଭୋଗ ଲାଗି କରାଯାଇଥିଲା। ଅପରାହ୍ନରେ ଚିତ୍ରକରଙ୍କ ଦ୍ୱାରା ପ୍ରଦତ୍ତ ଚିତ୍ରପଟକୁ ଆଡ଼ପ ଘରକୁ ନେଇ ଯଥାରୀତି ପୂଜାର୍ଚ୍ଚନା ପରେ ଅଣସର ପିଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଜେ କରାଯାଇଥିଲା ଓ ପଟ୍ଟଚିତ୍ର ଚନ୍ଦ୍ରନାରାୟଣ ବା ପଟଦିଅଁ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଜଗନ୍ନାଥଙ୍କୁ ଅନ୍ନ ଭୋଗ ନିଷେଧ କରାଯାଇଥିବା ବେଳେ ଅଣସର ନୀତି ଆରମ୍ଭ କରାଯାଇଥିବା ସେବାୟତ ପଣ୍ଡିତ ରାମକୃଷ୍ଣ ପତି ସୂଚନା ଦେଇଛନ୍ତି। ଗତ 2020 ଓ 2021 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ଦେବସ୍ନାନ କାର୍ଯ୍ୟକ୍ରମ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଥିବା ବେଳେ ଗତ ବର୍ଷ ଓ ଚଳିତ ବର୍ଷ କ୍ରମାଗତ ଭାବେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ସେବାୟତମାନେ ସହଯୋଗ କରିଥିଲେ। ସେହିପରି ବାଲିଡ଼ି ସାହିସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ମନ୍ଦିରରେ ମଧ୍ୟ ସମସ୍ତ ରୀତିନୀତି ଅନୁଯାୟୀ ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।